ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଏହି ଖେଳାଳିଙ୍କୁ ସୁଯୋଗ ଦେଇ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ନିଜ ପାଦରେ କୁରାଢ଼ି ମାରିଛନ୍ତି। ଏହି ଫ୍ଲପ୍ ଖେଳାଳି ଟିମ୍ ଇଣ୍ଡିଆକୁ ମ୍ୟାଚ୍ ହରାଇବା ପାଇଁ କୌଣସି ପଥ ଛାଡ଼ି ନଥିଲେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ କୌଣସି ପ୍ରକାରେ ମ୍ୟାଚ୍କୁ 2 ରନ୍ରେ ଜିତାଇ ଏକ ଲଜ୍ଜାଜନକ ପରାଜୟକୁ ଏଡ଼ାଇ ଦେଇଥିଲେ। ଏହି ମ୍ୟାଚ୍ରେ ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ 2 ଓଭରରେ 26 ରନ୍ ଦେଇଥିଲେ। ତେବେ ଏହି ମ୍ୟାଚ୍ରେ ୟୁଜବେନ୍ଦ୍ର ଚହଲ ଗୋଟିଏ ବି ୱିକେଟ୍ ପାଇନଥିଲେ। ୟୁଜବେନ୍ଦ୍ର ଚହଲଙ୍କ ଇକୋନୋମି ମଧ୍ୟ 13 ରହିଛି। ଯଦି ୟୁଜବେନ୍ଦ୍ର ଚହଲଙ୍କ ରେକର୍ଡକୁ ଦେଖାଯାଏ, ତେବେ ସେ ଗତ 11ଟି ଟି-20 ଆନ୍ତର୍ଜାତୀୟ ଇନିଂସରେ ମାତ୍ର 10ଟି ୱିକେଟ୍ ନେଇଛନ୍ତି। ଏହା ସହ ଚହଲ ପାଞ୍ଚଟି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ଗୋଟିଏ ବି ୱିକେଟ୍ ନେଇ ପାରିନାହାନ୍ତି। ତେବେ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ୟୁଜବେନ୍ଦ୍ର ଚହଲଙ୍କ ଫ୍ଲପ୍ ବୋଲିଂ ଯୋଗୁଁ ଟିମ୍ ଇଣ୍ଡିଆ ମ୍ୟାଚ୍ ହାରିବାକୁ ଯାଉଥିଲା। ଏପରି ପରିସ୍ଥିତିରେ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ତେଣୁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ୟୁଜବେନ୍ଦ୍ର ଚହଲଙ୍କୁ ଚୂଡ଼ାନ୍ତ ଏକାଦଶରୁ ବାଦ୍ ଦେଇପାରନ୍ତି, ଯାହାଫଳରେ ୟୁଜବେନ୍ଦ୍ର ଚହଲ ଟିମ୍ ଇଣ୍ଡିଆକୁ ଫେରିବା ସମ୍ଭବ ହୋଇନପାରେ।